Hello friends, welcome to Jay Study Center. ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ଗୋଟେ ନୂଆ ବିଭାଗ ଆରମ୍ଭ କରିବା, ଯେଉଁଟାକି ମୋତେ ବାରମ୍ବାର କୁହାଯାଉଥିଲା ଯେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ପେପରକୁ ଡିସ୍କସନ୍ କରାନ୍ତୁ। ତ ସେଇ ଦୃଷ୍ଟିକୋଣରୁ ମୁଁ 2000 ମସିହା ଠାରୁ ଆରମ୍ଭ କରି 2019 ପର୍ଯ୍ୟନ୍ତ ଯେତେ ସବୁ ଏକ୍ଜାମ୍ ହେଇଥିଲା UGC NET ଓଡ଼ିଆର ଯାହା ସବୁ କ୍ୱେଶ୍ଚନ୍ ଅଛି, ତାକୁ ଆଲୋଚନା କରିବୁ। ଗୋଟେ ଦିନରେ ଗୋଟେ ଗୋଟେ ଦିନର ଏକ୍ଜାମ୍, ଯେଉଁଟାକି ଆମେ ଆଜିର ଯେଉଁଟା ରହୁଛି, ସେଇଟା ହେଉଛି ଜୁନ୍ 2000 ମସିହାରେ ହେଇଥିବା ଏକ୍ଜାମ୍ UGC ନେଟ୍ର ଯେଉଁ 50ଟି କ୍ୱେଶ୍ଚନ୍ ଅଛି, ତାକୁ ଆଲୋଚନା କରିବା। ତ ଆମେ ବିସ୍ତୃତ ଭାବରେ ଆଲୋଚନା କରିପାରିବା ନାହିଁ, କାରଣ ଏତେ ସବୁ ବିସ୍ତୃତ ରୂପରେ ଆମେ ଆଲୋଚନା କଲେ ତାହା ଅଧିକ ସମୟ ନେଇଯିବ। ତେଣୁ ଏକ୍ଜାମ୍ର ଯେଉଁ ଆନ୍ସର୍ ଗୁଡ଼ାକ ରହିଛି, ତାକୁ ଡିସ୍କସନ୍ କରିବା। ତ 2000ର ଏବଂ ଯେଉଁଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ରହୁଛି, ତା ବିଷୟରେ ମୁଁ ଟିକେ ଟିକେ ଅଧିକା କହିଦେବି। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ଆରମ୍ଭ କରିବା UGC NET paper 2 ଓଡ଼ିଆର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁଟା ରହିଥିଲା ଏବଂ ସେଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ରହିଛି, ତାକୁ ଆମେ ସଲ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ଥିଲା, ଏ ଜାଗାରେ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ଥିଲା, ଦେଖିପାରୁଥିବେ ଯେ ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ଲେଖକ କିଏ? ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ଲେଖକ କିଏ ବୋଲି କୁହାଯାଇଛି। ଅପସନ୍ ଏରେ ହେମଚନ୍ଦ୍ର, ଅପସନ୍ ବିରେ ପୁରୁଷୋତ୍ତମ ଦେବ, ଅପସନ୍ ସିରେ ଯେଉଁଟା ମାର୍କଣ୍ଡେୟ, ଅପସନ୍ ଡି ଯେଉଁଟା ବା ଫୋର୍ ଯାହା ରହୁଛି, ତାହା ହେଉଛି ଅନିରୁଦ୍ଧ ଭଟ୍ଟ। ତ ମାର୍କଣ୍ଡେୟ ହେଉଛି ଏହାର ସଠିକ୍ ଉତ୍ତର। ଆମେ କେବଳ ଉତ୍ତର କହିଦେବା, ଯେଉଁଟାକି ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ବାରମ୍ବାର ଆସୁଛି। ତାପରେ କ୍ୱେଶ୍ଚନ୍ ନମ୍ବର 2ରେ ଯେଉଁଟା ଅଛି, ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାରୁ ସୃଷ୍ଟି ଲାଭ କରିଥିଲା? ଯେଉଁଟାକି ପୂର୍ବୀ ସୌରସେନୀ ଅପଭ୍ରଂଶ, ପୂର୍ବୀ ମାଗଧୀ ଅପଭ୍ରଂଶ, ଅର୍ଦ୍ଧମାଗଧୀ ଅପଭ୍ରଂଶ, ମହାରାଷ୍ଟ୍ରୀ ଅପଭ୍ରଂଶ। ବିଭିନ୍ନ ଅପଭ୍ରଂଶ ଭାଷା ବା ପ୍ରାକୃତ ଭାଷାରୁ ସଂସ୍କୃତ ପ୍ରାକୃତ ଅପଭ୍ରଂଶ ଦେଇକରି ବିଭିନ୍ନ ସ୍ତର ଦେଇକରି ଓଡ଼ିଆ ଭାଷାର ଉତ୍ପତ୍ତି, ଏହା ବିଷୟରେ ମୁଁ ଆଲୋଚନା କରିସାରିଛି। ତ ଏହାର ଉତ୍ତର ହେଉଛି ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷା। ନେକ୍ସଟ ଯେଉଁଟା ରହୁଛି କ୍ୱେଶ୍ଚନ୍ ନମ୍ବର 3, ଯେଉଁଟାକି କୁଟିଳ ଲିପିର ଅନ୍ୟ ନାମ ହେଉଛି କ'ଣ? ଅର୍ଥାତ୍ କୁଟିଳ ଲିପିକୁ କ'ଣ କୁହାଯାଏ? ଲିପି ଉପରେ ମୁଁ ଆଲୋଚନା କରିସାରିଛି। ଅପସନ୍ ଏରେ ଅପସନ୍ 1 ଯେଉଁଟା ଶାରଦା ଲିପି, 2 ପ୍ରତ୍ନ ଓଡ଼ିଆ ଲିପି, 3 ମାଗଧୀ ଲିପି, 4 କୀଳକ ଶୀର୍ଷକ ଲିପି। ଯେଉଁଟାକି ଏଇ କୁଟିଳ ଲିପିକୁ କୀଳକ ବା ଶୀର୍ଷକ ଲିପି ବୋଲି କୁହାଯାଏ। ଅପସନ୍ 4 ଏହାର ସଠିକ। ତାପରେ ଯେଉଁଟା ରହୁଛି, ଓଡ଼ିଆ ଦେଉଳ ଶବ୍ଦର ଉତ୍ସଟି କ'ଣ? ଦେବାଳୟ, ଦେବଗୃହ, ଦେବକୁଳ, ଦେବପୁର। ତ ଯେଉଁ ଓଡ଼ିଆ ଯେଉଁଟା ଦେଉଳ ରହିଛି, ତାହାର ଓଡ଼ିଆ ଶବ୍ଦ ହେଉଛି ଦେବକୁଳ। ଦେବକୂଳରୁ ଦେଉଳ ଶବ୍ଦର ଉତ୍ପତ୍ତି ଘଟିଛି। ତାପରେ ଓଡ଼ିଆରେ କେତୋଟି ସ୍ୱର ଶୁଦ୍ଧ ସ୍ୱରଧ୍ୱନି ଅଛି? ଶୁଦ୍ଧ ସ୍ୱରଧ୍ୱନି, ସ୍ୱରଧ୍ୱନି ସଂଖ୍ୟା ହେଉଛି 8, ଶୁଦ୍ଧ ସ୍ୱରବର୍ଣ୍ଣ ସଂଖ୍ୟା 11, ସ୍ୱରଧ୍ୱନି ସଂଖ୍ୟା 8, ଶୁଦ୍ଧ ସ୍ୱରଧ୍ୱନି ସଂଖ୍ୟା ହେଉଛି 6। 6ଟି ଶୁଦ୍ଧ ସ୍ୱରଧ୍ୱନି ରହିଛି। ଏହା ବାରମ୍ବାର କ୍ୱେଶ୍ଚନରେ ଆସୁଛି। ଏଇ ସ୍ୱରଧ୍ୱନି ଉପରେ ବାରମ୍ବାର କ୍ୱେଶ୍ଚନ୍ ଆସୁଛି। ଏହା ରିଲେଟେଡ୍ ଆଉ ଦୁଇ ତିନିଟା ଯାହା ରହିଛି, ତାକୁ ଟିକେ ଦେଖିନେବେ। ନେକ୍ସଟ ଯେଉଁଟା ରହୁଛି କ୍ୱେଶ୍ଚନ୍ ନମ୍ବର 6 ଯେଉଁଟା ରହିଛି, କେଉଁଟି ଅର୍ଦ୍ଧ ସ୍ୱରଧ୍ୱନି? କହୁଛି ନା, ଦୁଇଟି ଏଥିରୁ ପକେଇ ଦେଇଛି ଅର୍ଦ୍ଧ ସ୍ୱରଧ୍ୱନି। ଦୁଇଟି ଅର୍ଦ୍ଧ ସ୍ୱରଧ୍ୱନି ରହିଛି, ଗୋଟିଏ ହେଉଛି ୟ ଆଉ ଗୋଟିଏ ହେଉଛି ବ। ଦୁଇଟି ଅର୍ଦ୍ଧ ସ୍ୱରଧ୍ୱନି ରହିଛି। ତାପରେ ନେକ୍ସଟ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହୁଛି କ୍ୱେଶ୍ଚନ୍ ନମ୍ବର 7, କେଉଁ ଓଡ଼ିଆ ଶବ୍ଦରେ ବ୍ୟଞ୍ଜନାଗମ ଘଟିଛି? ବ୍ୟଞ୍ଜନର ଆଗମ ବା ବ୍ୟଞ୍ଜନାଗମ ଯାହାକୁ କୁହାଯାଏ, ବ୍ୟଞ୍ଜନାଗମ। ଅପସନ୍ ଏରେ ଭବିଷ୍ୟ, ଅପସନ୍ ବିରେ ବାନ୍ଦାର, ଅପସନ୍ ସି ମନୁଷ୍ୟ, ଅପସନ୍ ଡି ଉଆଁସ। ଏହାର ସଠିକ ଉତ୍ତର ହେଉଛି ବାନ୍ଦାର। ତାପରେ ନେକ୍ସଟ ଯେଉଁଟା ରହୁଛି କ୍ୱେଶ୍ଚନ୍ ନମ୍ବର 8 ଯେଉଁଟା ରହିଛି, କେଉଁ ଶବ୍ଦରେ ଏକକୀ ଭବନ ଘଟିଛି? ଏକକୀ ଭବନ, ପିତ, ପିତ୍ତଳ, ସକାଳ, ପଖାଳ। ଏହାର ଉତ୍ତର ହେଉଛି ପିତ୍ତଳ। ପିତ୍ତଳରେ ଏକକୀ ଭବନ ଘଟିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, କେଉଁଟି ଅଘୋଷ ଧ୍ୱନି? ଅଘୋଷ ଧ୍ୱନି ଠ, ଟ, ବ, ଧ। ଯେଉଁଟା ଠ ହେଉଛି ଅଘୋଷ ଧ୍ୱନି। ଏହା ବିଷୟରେ ମୁଁ ଆଲୋଚନା କରିଛି, ଆଉ କେତୋଟି ବାକି ରହିଯାଇଛି, ତାକୁ ପୁଣି ଆଲୋଚନା କରିଦେବି। ତାପରେ ନେକ୍ସଟ ଯେଉଁଟା ରହୁଛି, କେଉଁ ଶବ୍ଦରେ ଅର୍ଥ ସଂକୋଚନ ଘଟିଛି? ଅର୍ଥ ସଂକୋଚନ କେଉଁଠାରେ ଘଟିଛି? ମୃଗ। ଆଗ ମୃଗ କହିଲେ ସମସ୍ତ ଯେଉଁ ସିଂହ ଥିବା ପଶୁକୁ ବୁଝାଯାଉଥିଲା, କିନ୍ତୁ ଏବେ ମୃଗ କହିଲେ କେବଳ ଗୋଟିଏ ପ୍ରଜାତିର ପଶୁକୁ ବୁଝାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହୁଛି, ନୃସିଂହ ପୁରାଣର ରଚୟିତା କିଏ? ନୃସିଂହ ପୁରାଣର ରଚୟିତା କିଏ? ମହାଦେବ ଦାସ, ଦ୍ୱାରିକା ଦାସ, ରାମଦାସ, ପୀତାମ୍ବର ଦାସ। ପୀତାମ୍ବର ଦାସ ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶାରଳା ମହାଭାରତ କେଉଁ ବୃତ୍ତରେ ରଚିତ? ଏହା ସମସ୍ତଙ୍କ ବୋଧଗମ୍ୟ, ଦାଣ୍ଡି ବୃତ୍ତରେ ରଚିତ। ତାପରେ ଏ ଜାଗାରେ ରହିଛି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଏହି ପଦଟି କାହା ଦ୍ୱାରା ରଚିତ? ଏହା ଭାଗବତର ଉଦ୍ଧୃତାଂଶ ଏବଂ ଏହା ରଚନା କରିଛନ୍ତି ଜଗନ୍ନାଥ ଦାସ। ତାଙ୍କର ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତ ରହିଛି, ତାହାର ଉଦ୍ଧୃତାଂଶ ଏହା ଅଟେ। ତାପରେ ନେକ୍ସଟ ଏପରି ଗୋଟେ ଗୋଟେ ପଙ୍କ୍ତି ରହିଥାଏ। ତାପରେ ଉଦକ ଚାନ୍ଦ ଜିମ ସାଚନା ମିଛ କେଉଁ କବିଙ୍କର ରଚନା ବୋଲି ଏ ଜାଗାରେ କୁହାଯାଇଛି? ଏହା ହେଉଛି ଆମର ଯେଉଁ ଚର୍ଯ୍ୟାଗୀତିକାର। ଏହା ବାରମ୍ବାର ଏହା କୃଷ୍ଣରେ ଏ ପ୍ରଶ୍ନରେ ପଡ଼ିଥାଏ। ଏଇ କ୍ୱେଶ୍ଚନଟି ବାରମ୍ବାର ଆସୁଛି, ଏହାକୁ ଦେଖିନେବେ। ତ ଏହା ହେଉଛି ଲୁଇପାଦଙ୍କର ରଚନା। ନେକ୍ସଟ କ୍ୱେଶ୍ଚନ ରହୁଛି, ବ୍ରଜବୋଲି ଭାଷାରେ କେଉଁ କବିଙ୍କର କେତେକ ଭଜନ ରଚିତ ହୋଇଛି? ବ୍ରଜବୋଲି ଭାଷାରେ କେଉଁ କବିଙ୍କର ରଚନା ରହିଛି? ଯାହା ହେଉଛି ଚାନ୍ଦ ଦାସଙ୍କର ରଚନା ବ୍ରଜବୋଲି ଭାଷା। ତାପରେ ନାଥ ଧର୍ମ ଦର୍ଶନ ରଚନା ହେଉଛି, ନାଥ ଧର୍ମ ଦର୍ଶନ ଯେଉଁ ପୁସ୍ତକ ରଚନା ରହିଛି, ତାହା ହେଉଛି କ'ଣ? ସେ ନାଥ ଧର୍ମକୁ ନେଇକରି ଲେଖାଯାଇଥିବା ରଚନା ଟି କ'ଣ ଅଟେ ବୋଲି ଏ ଜାଗାରେ କୁହାଯାଇଛି, ଯେଉଁଟା ନାଥ ଧର୍ମ ପ୍ରଖ୍ୟାପକ, ଯେଉଁଟା ହେଉଛି ଶିଶୁବେଦ। ନେକ୍ସଟ କ୍ୱେଶ୍ଚନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 70, ବ୍ରଜ ବିହାରର ଗ୍ରନ୍ଥର ରଚୟିତା କିଏ? ବ୍ରଜ ବିହାରର ଗ୍ରନ୍ଥର ରଚୟିତା କିଏ? ଏ ଜାଗାରେ ଅପସନ୍ ଏରେ ଯେଉଁଟା ଅଛି ଦାଶରଥୀ ଦାସ, ଏହାର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, କ୍ଷୀର ଖେଚେଡ଼ିରେ ତୋରାଣୀରେ ମନ କେଉଁ କବିଙ୍କର? ଯେଉଁଟା ରହିଛି କ୍ଷୀରି ଖେଚେଡ଼ିରେ ତୋରାଣୀରେ ମନ କେଉଁ କବିଙ୍କର ରଚନା? ଯେଉଁଟା ରହିଛି option A Salabega, option B Banamali, option C Gauracharan, option D Gour Hari. ଯେଉଁଟା ଏ ଜାଗାରେ ରହୁଛି, ତ ସେ ଯେଉଁଟା ରହୁଛି ଏହାର ଅପସନ୍ ଏ ଯେଉଁଟା ଅଛି ସାଲବେଗ, ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19ରେ ଯେଉଁଟା ରହିଛି, ଦଣ୍ଡନାଟ କେଉଁଠାରେ ପ୍ରଚଳିତ? ଏହା ପୂର୍ବ ଓଡ଼ିଶା, ଏଇ ଆମର ଯଦି ଦେଖିବା ଏହା ଦକ୍ଷିଣ ଓଡ଼ିଶା, ଯେଉଁଟାକି ଗଞ୍ଜାମ ଏହାର ଅଟେ। ତାପରେ ଲୋକ ସାହିତ୍ୟର ପ୍ରବକ୍ତା କିଏ? ଏ ଜାଗାରେ ଲୋକ ସାହିତ୍ୟର ପ୍ରବକ୍ତା ବୋଲି କୁହାଯାଇଛି ଦୟାନିଧି ମିଶ୍ର, କାଳିନ୍ଦୀ ଚରଣ ପାଣିଗ୍ରାହୀ, ସାଧୁଚରଣ ଦାସ, ଚକ୍ରଧର ମହାପାତ୍ର। ଏ ଜାଗାରେ ଚକ୍ରଧର ମହାପାତ୍ରଙ୍କୁ ଗ୍ରହଣ କରାଯାଇଛି। ତାପରେ ରସଗଙ୍ଗାଧର କେଉଁ ଓଡ଼ିଆ ଅଳଙ୍କାର ଶାସ୍ତ୍ରବିଦଙ୍କ ଦ୍ୱାରା ପ୍ରଣୀତ? ରସ ଗଙ୍ଗାଧର କେଉଁ ଓଡ଼ିଆ ଶାସ୍ତ୍ର ଏଇ ଅଳଙ୍କାର ଶାସ୍ତ୍ରବିଦ, ଯେଉଁଟାକି ପଣ୍ଡିତ ଜଗନ୍ନାଥ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହୁଛି କ୍ୱେଶ୍ଚନ୍ ନମ୍ବର 22, କେଉଁ କାବ୍ୟରେ ସଂସ୍କୃତ ନୈଷଧୀୟ ଚରିତ୍ରମ କାବ୍ୟର ପ୍ରଭାବ ପଡ଼ିଛି? ସଂସ୍କୃତୀୟ ନୈଷଧୀୟ ଚରିତ୍ରମ ଯେଉଁଟା ରହୁଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏହା ବାରମ୍ବାର ପ୍ରଶ୍ନ ଆସିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 23, ବିଷ୍ଣୁ ଦାସ କେଉଁ ରାଜକବିଙ୍କ ସଭାର ସଭାକବି ଥିଲେ? ବିଷ୍ଣୁ ଦାସ କେଉଁ ରାଜକବିର ସଭାକବି ଥିଲେ? ଯେଉଁଟା ହେଉଛି ରଘୁନାଥ ହରିଚନ୍ଦନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହୁଛି, କୁନ୍ଦ ମୁକୁନ୍ଦ କର୍ପୂର ଗୋକ୍ଷୀର କମ୍ଭୁ ଶମ୍ଭୁ ପର୍ବତ ଗଙ୍ଗାନୀର ଏହି ଉପମା କାହାଙ୍କ ଉଦ୍ଦେଶ୍ୟରେ ରଚିତ? ଏହି ଉପମାଟି କାହା ଉଦ୍ଦେଶ୍ୟରେ ରଚିତ ବୋଲି କୁହାଯାଇଛି? ଶ୍ରୀରାମ, ଶ୍ରୀରାଧା, ବଳରାମ, ଲଳିତା, ଶିବ। ତ ଏହାର ସଠିକ ଉତ୍ତର ହେଉଛି ବଳରାମଙ୍କ ଉଦ୍ଦେଶ୍ୟରେ ରଚିତ। ତାପରେ କୁଞ୍ଜବନେ ଜଗନ୍ନାଥ ନ ହେବ ଗୋସାଇଁ, ଏ କୁଞ୍ଜବନ କେଉଁ ସ୍ଥାନର? କୁଞ୍ଜବନେ ଜଗନ୍ନାଥ ନ ହେବ ଗୋସାଇଁ, ତ ଏହା ହେଉଛି ଦଶପଲ୍ଲା। ଦଶପଲ୍ଲା ଏହା ବାରମ୍ବାର କ୍ୱେଶ୍ଚନରେ ଆସୁଛି, ଏହାକୁ ଦେଖୁଥିବେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 26, କେଉଁ କବି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ପ୍ରଧାନ ଶିଷ୍ୟ? ଯେଉଁଟା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଶିଷ୍ୟ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତାପରେ ଆମେ ଆସିଯିବା ନେକ୍ସଟ କ୍ୱେଶ୍ଚନକୁ, ବୃହ ଭାନୁ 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 ପ୍ରଭାତାପ ନାହିଁ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଅଳଙ୍କାର ହେଉଛି ଯମକ ଅଳଙ୍କାର ଏବଂ ଏ ଜାଗାରେ ଭାନୁ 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 ତିନୋଟି ଭାନୁ, ଯେଉଁଟାକି ମାଳ ଯମକ ଅଳଙ୍କାର ଅଟେ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 28। ପ୍ରେମ ପଞ୍ଚାମୃତ କାବ୍ୟରେ କବି ଗୋପକନ୍ୟାମାନଙ୍କୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏ ଜାଗାରେ ଯଦି ଦେଖିବା, ଏହା ଚାରି ଭାଗରେ ବିଭକ୍ତ ସେ କରିଛନ୍ତି। ଆପଣମାନେ ଯଦି ଏହାକୁ ବିସ୍ତୃତ ରୂପରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ସାର୍, କମ୍ କମ୍ କରି ଆଲୋଚନା କରନ୍ତୁ ଏବଂ ବିସ୍ତୃତ ଆଲୋଚନା କରନ୍ତୁ। ଯେଉଁ ଚାରିଟି ଅପସନ୍ ରହିଛି, ସେମିତି ଆଲୋଚନା କରିବାକୁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୁଁ ସେଇଟା କରିବାକୁ ଚାହିଁବି। ନିଶ୍ଚୟ କମେଣ୍ଟ କରିବେ। ତାପରେ ଏ ଜାଗାରେ ଦେଇଛି, ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ? ଅପସନ୍ ଡି, ଯେଉଁଟା ନୀଳକଣ୍ଠ ଭଞ୍ଜ ତାଙ୍କର। ତାପରେ ବୈଦେଶିକ ବିଳାସର ଛାନ୍ଦ ସଂଖ୍ୟା ହେଉଛି 52, ଯେଉଁଟା 52, 52, 52 ଲେଖା ହେଇଛି ଯେଉଁଟାକି। ତାପରେ କେଉଁ ଉପନ୍ୟାସରେ ଝଡ଼ର ଚିତ୍ର ରହିଛି? ଝଡ଼ର ଚିତ୍ର ଏ ଜାଗାରେ ଯେଉଁ ଚାରିଟି ରହିଛି, ଝଞ୍ଜା, ଆପଣ ଜାଣିପାରୁଥିବେ, ଝଞ୍ଜା ହେଉଛି ଏହାର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହୁଥିଲା, କେଉଁ ଆତ୍ମଜୀବନୀଟିକୁ ବିଂଶ ଶତକ ଓଡ଼ିଶାର ସାଂସ୍କୃତିକ ଇତିହାସ କୁହାଯାଇପାରେ? ଯେଉଁଟାକି ମୋ ସମୟର ଓଡ଼ିଶା ଯେଉଁଟା ରହିଛି, ସେଇଟା ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଏସବୁ ଆତ୍ମଜୀବନୀ ଗୁଡ଼ାକ ମୁଁ ଆଗରୁ ଆଲୋଚନା କରିସାରିଛି, ତାକୁ ଦେଖିନେବେ ଯେଉଁ ଗୋଟେ ଭିଡ଼ିଓ ରହିଛି। କେଉଁ ଉପନ୍ୟାସଟି ଅସମ୍ପୂର୍ଣ୍ଣ ହେଲେ ବି ଓଡ଼ିଆ ସାହିତ୍ୟର ଏକ ଅବିସ୍ମରଣୀୟ ସୃଷ୍ଟି? ଯେଉଁଟା ରହିଛି, ଅସମ୍ପୂର୍ଣ୍ଣ ହେଲେ ବି ଅବିସ୍ମରଣୀୟ ସୃଷ୍ଟି ବୋଲି କୁହାଯାଇଛି। ଅଭାଗିନୀ, ରାଜଦ୍ରୋହୀ, କଣାମାମୁଁ, ମନେ ମନେ। ତ କଣାମାମୁଁ ଏହା ଅସମ୍ପୂର୍ଣ୍ଣ ଅଟେ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, କେଉଁ ଉପନ୍ୟାସଟିରେ ଆଦିବାସୀ ଜୀବନର ଛବି ରୂପାୟିତ? ଭୀମା ଭୂୟାଁ, ଯେଉଁଟାକି ପ୍ରଥମ ଆଦିବାସୀ ଜୀବନକୁ ନେଇ ରଚିତ ହୋଇଥିବା ଉପନ୍ୟାସ, ପ୍ରଥମ ଆଦିବାସୀ ଜୀବନକୁ ନେଇ ରଚିତ ହୋଇଥିବା ଉପନ୍ୟାସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ବାସନ୍ତୀ ଉପନ୍ୟାସଟି କେଉଁ ବଙ୍ଗଳା ଉପନ୍ୟାସ ଅନୁକରଣରେ ଲିଖିତ? ବାସନ୍ତୀ ଉପନ୍ୟାସ କେଉଁ ବଙ୍ଗଳା ଉପନ୍ୟାସ ଅନୁକରଣରେ ଲିଖିତ ବୋଲି କୁହାଯାଇଛି? ତ ଅପସନ୍ ଡିରେ ଯେଉଁଟା ବାର ୟାରି ଯେଉଁଟାକି ରହିଛି, ଏହାର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି 36, ଆସିଅଛି ରେଳଗାଡ଼ି ଚଢ଼ି ଦେଇ ଭଡ଼ା, ଚାକିରି ବାକିରି ପାଶେ ହୁଅ ନାହିଁ ଛିଡ଼ା, ଏହାକୁ କିଏ ଲେଖିଛନ୍ତି? ତ ଏହା ହେଉଛି ଫକୀରମୋହନଙ୍କର ଲେଖା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା, ଶୁଣ ପରୀକ୍ଷାର ରଚୟିତା କିଏ? ଏହାର ରଚନା ହେଉଛି ଭୁବନେଶ୍ୱର ବେହେରାଙ୍କର ରଚନା। ତାପରେ ପଶ୍ଚିମ ଦିଗନ୍ତ ଯେଉଁଟାକି ଏ ଜାଗାରେ କୁହାଯାଇଛି ଜୀବନୀ, କ୍ଷୁଦ୍ର ଗଳ୍ପ, ରମ୍ୟ ରଚନା, ଭ୍ରମଣ କାହାଣୀ। ତ ପଶ୍ଚିମ ଦିଗନ୍ତ ଗୋଟିଏ ହେଉଛି ଭ୍ରମଣ କାହାଣୀ ଯେଉଁଟା ରହିଛି। ତାପରେ ଭ୍ରମଣ କାହାଣୀ ଉପରେ ମୁଁ ଆଲୋଚନା କରିଛି, ସେ ଭିଡ଼ିଓକୁ ଦେଖନ୍ତୁ। ପାଟଶାଣୀ କେଉଁ କବିଙ୍କର ସୃଷ୍ଟି? ପାଟଶାଣୀ ପ୍ରସନ୍ନ କୁମାର ପାଟଶାଣୀ, ଡକ୍ଟର ଗୋପାଳ ଚନ୍ଦ୍ର ମିଶ୍ର, ବ୍ରଜନାଥ ରଥ, ମନମୋହନ ମିଶ୍ର। ଯେଉଁଟା ଅଛି ଡକ୍ଟର ଗୋପାଳ ଚନ୍ଦ୍ର ମିଶ୍ର ଏହାର ସଠିକ୍ ଉତ୍ତର। ତାପରେ ଇଲିୟଟଙ୍କର ୱେଷ୍ଟଲ୍ୟାଣ୍ଡ କାହା ଦ୍ୱାରା ଓଡ଼ିଆରେ ଅନୁଦିତ? ଇଲିୟଟଙ୍କର ୱେଷ୍ଟଲ୍ୟାଣ୍ଡ, ଏ ଜାଗାରେ ଦୁଇ ଜଣଙ୍କ ନାଁ ରହିଛି, ଜ୍ଞାନେନ୍ଦ୍ର ବର୍ମା ଏବଂ ଗୁରୁପ୍ରସାଦ ମହାନ୍ତି। ଦୁହେଁ ଏହାକୁ ଅନୁବାଦ କରିଛନ୍ତି, କିନ୍ତୁ ଏହା ଗୁରୁପ୍ରସାଦ ମହାନ୍ତି ତାଙ୍କୁ କାବ୍ୟପୁରୁଷ ନାମରେ ନାମିତ କରିଥିବା ବେଳେ ଏ ଜାଗାରେ ଜ୍ଞାନେନ୍ଦ୍ର ବର୍ମା, ଯେଉଁଟାକି ଫଟା ଭୂଇଁ। ତ ଏ ଜାଗାରେ ସମ୍ପୂର୍ଣ୍ଣ ଅନୁବାଦ ରୂପରେ ଯଦି ଆମେ ଦେଖିବା, ଜ୍ଞାନେନ୍ଦ୍ର ବର୍ମାଙ୍କୁ ନେଇପାରିବା, ଯେମିତି ତାଙ୍କର ଫଟା ଭୂଇଁ ଇଲିୟଟଙ୍କ ୱେଷ୍ଟଲ୍ୟାଣ୍ଡ ଉପରେ ଅନୁବାଦିତ। ଏହା ବାରମ୍ବାର ପ୍ରଶ୍ନରେ ଆସିছে, ତାକୁ ମନେ ରଖିଥିବେ। ଗୁରୁପ୍ରସାଦ ମହାନ୍ତିଙ୍କ କାଳପୁରୁଷ। ଜଣେ ପ୍ରସିଦ୍ଧ ସନେଟ ରଚୟିତା ହେଉଛନ୍ତି, ଏହା ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ମଧୁସୂଦନ ରାଓ। ଧୂଲି ମାଟିର ସନ୍ଥ କେଉଁ ଜନସେବକଙ୍କର ଜୀବନୀ? ଧୂଲି ମାଟିର ସନ୍ଥ କେଉଁ ଜନସେବକଙ୍କର ଜୀବନୀ? ଯେଉଁଟା ହେଉଛି ଗୋପବନ୍ଧୁ ଚୌଧୁରୀ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଅମୃତ ଫଳ ଉପନ୍ୟାସଟି କାହା ଦ୍ୱାରା ରଚିତ? ଯେଉଁଟା ରହୁଛି ମନୋଜ ଦାସ। ତାପରେ କାହାକୁ ମିଶ୍ର କଳା କୁହାଯାଏ? ଏହା ସମସ୍ତେ ଜାଣିଥିବେ, ନାଟକ ହେଉଛି ଏକ ମିଶ୍ର କଳା, କାରଣ ଏ ଜାଗାରେ ଦୃଶ୍ୟ, ଶ୍ରାବ୍ୟ, ତାପରେ ସବୁ ଆମେ ସେ ଜାଗାରୁ ଦେଖିପାରୁ, ଶୁଣିପାରୁ, କହିପାରୁ। ତାପରେ କେଉଁଠି ରାଜନୈତିକ ଉପନ୍ୟାସ? ରାଜନୈତିକ ଉପନ୍ୟାସ କେଉଁଟି? ମୁକ୍ତାଗଡ଼ର କ୍ଷୁଧା, ହରିଜନ, ନେତି ନେତି, ତାପରେ 1975। 1975 ହେଉଛି ଗୋଟେ ରାଜନୈତିକ ଉପନ୍ୟାସ। କିଏ ମାଟିର ମଣିଷ ଉପନ୍ୟାସକୁ ନାଟ୍ୟ ରୂପ ଦେଇଛନ୍ତି? ମାଟିର ମଣିଷ ଉପନ୍ୟାସକୁ ନାଟ୍ୟ ରୂପ କିଏ ଦେଇଛନ୍ତି? ଯେଉଁଟାକି ପ୍ରାଣବନ୍ଧୁ କର, ସେ ଏହାର ଦେଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଅରଣ୍ୟ ଫସଲକୁ କି ଧରଣର ନାଟକ କୁହାଯାଏ? ଅରଣ୍ୟ ଫସଲ, ଯାତ୍ରା ନାଟକ, ଲୋକନାଟକ, ଉଦ୍ଭଟ ନାଟକ, ପଥପ୍ରାନ୍ତ ନାଟକ, ଯେଉଁଟା ଉଦ୍ଭଟ ନାଟକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରର ଅନୁବାଦ କିଏ କରିଥିଲେ? ଯେଉଁଟା ହେଉଛନ୍ତି ବାନାମ୍ବର ଆଚାର୍ଯ୍ୟ। ଏହାକୁ ମଧ୍ୟ ବାରମ୍ବାର କ୍ୱେଶ୍ଚନରେ ଆସୁଛି। କାହାକୁ ଉତ୍କଳର ଚାରଣ କବି କୁହାଯାଇପାରେ? ଉତ୍କଳର ଚାରଣ କବି କୁହାଯାଇପାରେ, ଏ ଜାଗାରେ ବାଞ୍ଛାନିଧି ମହାନ୍ତିଙ୍କ କଥା ରହୁଛି, ତାଙ୍କୁ କୁହାଯାଇପାରେ। ତାପରେ ଆଜିର ଶେଷ ପ୍ରଶ୍ନ ଯେଉଁଟା ରହୁଛି, ଏ ଜାଗାରେ ରହିଛି ଯେ ଜୀବନ ବିଦ୍ୟାଳୟର ସ୍ରଷ୍ଟା କିଏ? ଜୀବନ ବିଦ୍ୟାଳୟର ସ୍ରଷ୍ଟା କିଏ? ପ୍ରବନ୍ଧ ଯେଉଁଟା ହେଉଛି ଚିତ୍ତରଞ୍ଜନ ଦାସଙ୍କର ରଚନା। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କର ଉପାଦେୟ ହୋଇପାରିବ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଲୋଚନା କରିବାର ଏହା ଉଦ୍ଦେଶ୍ୟ ଯେ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ବାରମ୍ବାର ରିପିଟ୍ କରୁଛି, ତେଣୁକରି ମୁଁ ଏ ଜାଗାରେ ତାକୁ ଆଲୋଚନା କଲି। ଆପଣମାନେ ଯଦି ଏହାକୁ ପୁରା ଡିଟେଲ୍ସ ଭାବରେ ଆଲୋଚନା କରିବାକୁ ଚାହିଁବେ, ପାର୍ଟ ପାର୍ଟ କରି ମୁଁ ଯଦି ଆଲୋଚନା କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ମୁଁ ପାର୍ଟ ପାର୍ଟ କରି ଆଲୋଚନା କରିବି। ସେଥିପାଇଁ ନିଶ୍ଚୟ କମେଣ୍ଟ କରନ୍ତୁ। ପ୍ରତ୍ୟେକ ଦିନ 20, 25 25ଟି କରି ଦୁଇ ଦୁଇ ଭାଗ କରିକିରି ଆଲୋଚନା କରିଦେବା। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ଆଜିର ଆଲୋଚନା ଏଠି ରଖିଲା।